ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା 15 ଜାନୁଆରୀ 2025 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ ଏବଂ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କର ଗୋଚର ଗଣନା ଆମ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଏବଂ ରାଶି ନକ୍ଷତ୍ର ବିଷୟରେ। ତ ଆଜି ହେଉଛି 15 ଜାନୁଆରୀ 2025 ବୁଧବାର, ମାଘ କୃଷ୍ଣପକ୍ଷ ଦ୍ୱିତୀୟା, ରାତ୍ର 3 ଘଣ୍ଟା 25 ମିନିଟ୍ ଗତେ ତୃତୀୟା। ଆଜି ପୁଷ୍ୟା ନକ୍ଷତ୍ର, ଦିବା 10 ଘଣ୍ଟା 29 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର। ଆଜି କର୍କଟ ଚନ୍ଦ୍ର ଓହରାତ୍ର। ଆଜିର ପର୍ବୋତ୍ସବ ପୁଷ୍ୟାଭିଷେକ। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 34 ମିନିଟ୍ରୁ ଦିବା 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 34 ମିନିଟ୍ରୁ ହେଉଅଛି ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍ରେ ହେଉଅଛି। ଆଜି ଘାତଚନ୍ଦ୍ର ନାସ୍ତି, କର୍କଟ ରାଶିର ଘାତବାର। ଆଜି ବୋଇତାଳୁ ଖାଇବା ନିଷିଦ୍ଧ। ତେବେ ଫ୍ରେଣ୍ଡସ୍, ଏହା ତ ଗଲା ଆଜିର ତିଥି ଓ ରାଶି ନକ୍ଷତ୍ର ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜି ଆପଣଙ୍କର ମାନସିକ ଅସ୍ଥିରତା ସହିତ ଆପଣଙ୍କର ଦିନଟି ଅତିବାହିତ ହେବ। ମଙ୍ଗଳ ଆପଣଙ୍କର ନୀଚରେ ରହୁଥିବା କାରଣରୁ ତାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ସବୁ ପକାଇପାରେ ବା ଆପଣଙ୍କର ହାଲକା ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ଅତି ପ୍ରିୟର ଲୋକଙ୍କୁ ନିଜ ନିକଟରେ ପାଇ ଆପଣ ଆଜି ଆପଣ ନିଜକୁ ଟିକେ ଭୁଲି ଯାଇପାରନ୍ତି। ଆପଣଙ୍କର ଆଜି ଆର୍ଥିକ ଉନ୍ନତି ସହିତ ଶିକ୍ଷା, ସନ୍ତାନ, ଲେଖାପଢ଼ା କ୍ଷେତ୍ରରେ ଉନ୍ନତମାନର ଫଳ ଆଜି ଆପଣ ପାଇବେ। ବୃଷ ରାଶି, ଆପଣଙ୍କର ପୂର୍ବରୁ ରହିଥିବା କାମ ଗୁଡ଼ିକ ଯାହା ଅଟକି ରହିଥିଲା ତାହା ଆଜି ଆପଣଙ୍କର ସମ୍ପନ୍ନ ହେବା କାରଣରୁ ଆପଣ ସେଥିପାଇଁ ଟିକେ ବ୍ୟସ୍ତବହୁଳ ରହିପାରନ୍ତି। ଆଜି ଆପଣଙ୍କ ପାଇଁ କରାଯାଉଥିବା ପ୍ରଶଂସା ଏବଂ ଆପଣଙ୍କର ଆଗକୁ ବଢ଼ିବାକୁ ଯାଉଥିବା ପ୍ରତିଷ୍ଠାକୁ ଦେଖି ଅନ୍ୟମାନେ ସହି ନପାରି ଆପଣଙ୍କୁ ବିବାଦୀୟ ମନ୍ତବ୍ୟ ସବୁ ପ୍ରଦାନ କରିବେ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ରହି କାମ କରିବା କାରଣରୁ ଆପଣଙ୍କୁ ଟିକିଏ ଥକାପଣ ଅନୁଭବ ହୋଇପାରେ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ପ୍ରଶାସନ, ସଂଗଠନ ଏବଂ ରାଜନୀତି କ୍ଷେତ୍ରରେ ଆପଣ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବେ। ମିଥୁନ ରାଶି, ଆଜି ଆପଣ ଯେତେ ଅର୍ଥ ପାଇବେ ବା କମାଇବେ ତାଠାରୁ ଅଧିକ ଆପଣ ଆଜି ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ଆଜି ଆପଣ ଯଦି କାହାର ଫୁସୁଲା ଫୁସୁଲି କଥାରେ ଆପଣ ନିଜର ଭାସିଯାଇ କାମଟିକୁ କରୁଛନ୍ତି, ତାହେଲେ ଆପଣଙ୍କୁ ପରେ ଅନୁତାପ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ସମାଜସେବୀ ଅଟନ୍ତି, ତାହେଲେ ସାମାଜିକ କ୍ଷେତ୍ରରେ କେବଳ ଆପଣ ବେଠି ଖଟିବା ବ୍ୟତୀତ କିଛି ଆପଣଙ୍କର ଲାଭ ହେବ ନାହିଁ। ମାନେ ଗୋଟିଏ ଅର୍ଥରେ କହିଲେ ଅଯଥାରେ ଖଟିବା ସହିତ ଆପଣଙ୍କୁ ଆପଣଙ୍କର ସେଇ କର୍ମର କୌଣସି ବି ପ୍ରକାରର ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ହେଲେ ଆଜି ଆପଣ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆଶାଜନକ ଫଳ ଆପଣ ପାଇବେ। କର୍କଟ ରାଶି, ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ବାକ୍ୟର ଅସଂଯମତା କାରଣରୁ କୌଣସି ବିବାଦରେ ଆପଣ ଫସିଯାଇପାରନ୍ତି। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଟିକିଏ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ, କାରଣ ସେଥିରେ ତାଙ୍କର ସ୍ୱାର୍ଥ ହିଁ ରହିଥିବ। ବାଣିଜ୍ୟ, ପରିବହନ, ପ୍ରଶାସନ ଏବଂ ସଂଗଠନରେ ଆପଣ ଅଭିଯୋଗର ସମ୍ମୁଖୀନ ହେବେ। ଆପଣଙ୍କର ଯଦି ଘରୋଇ ଜନିତ କୌଣସି କଥାରେ ମତ ପାର୍ଥକ୍ୟ ରହିଥିଲା, ମାନେ ଆପଣଙ୍କର କିଛି ଝଗଡ଼ାଝାଣ୍ଟି ହୋଇଥିଲା, ତାହାର ସୁଧାର ଆପଣଙ୍କର ଅପରାହ୍ନ ସୁଦ୍ଧା ହୋଇଯିବ। ସିଂହ ରାଶି, ଆଜି ଯେଉଁ କାମରେ ଆପଣ ହାତ ଦେବେ ସେହି କାମରେ ଆଜି ଆପଣ ସଫଳତା ପାଇବା ଆପଣଙ୍କ ପାଇଁ ଟିକିଏ କଷ୍ଟକର ହୋଇପଡ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆଜି ଆପଣ ଦୂର ସ୍ଥାନକୁ ଯିବା ପାଇଁ ଟିକିଏ ବାଧ୍ୟ ହୋଇପଡ଼ିବେ। ଆପଣ ଆଜି କୌଣସି ଉଚ୍ଚ ପଦବୀଙ୍କର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଆପଣଙ୍କର କିଛି ବିବାଦକୁ ସୁଧାରି ନେବେ। କୌଣସି ବ୍ୟକ୍ତିବିଶେଷଙ୍କର ଚାପ କାରଣରୁ ଆପଣ ଆର୍ଥିକ, ମାନସିକ ଏବଂ ସାମାଜିକ ସ୍ତରରେ କ୍ଷତିଗ୍ରସ୍ତ ହୋଇପାରନ୍ତି। କନ୍ୟା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କାମ ଟିକିଏ ବୃଦ୍ଧି ପାଇବା କାରଣରୁ ଆପଣ ଆଜି ଟିକିଏ ମାନସିକ ଶାନ୍ତି ପାଇପାରିବେ ନାହିଁ। ଆଜି ଆପଣ ସକାଳୁ ସକାଳୁ ଆପଣଙ୍କର କୌଣସି ଘନିଷ୍ଠ ବନ୍ଧୁଙ୍କ ଘରକୁ ଆପଣ ଯାଇପାରନ୍ତି। ବିବାଦୀୟ ଘଟଣା ଗୁଡ଼ିକରେ ଆପଣ ନୀରବ ରହିବା ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, ଅନ୍ୟଥା ଆପଣ କଳହର ଶିକାର ହୋଇପାରନ୍ତି। ବେପାର କ୍ଷେତ୍ରରେ ଟିକେ ଆପଣ ଜଗି ରଖି ଚଳନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ଏଣୁ ସତର୍କତା ଆପଣ ଅବଲମ୍ବନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆଜି ଆପଣ ଆର୍ଥିକ ଉନ୍ନତି ସହିତ ବୈଷୟିକ ସୁଖ ଏବଂ ସମୃଦ୍ଧି କାରଣ ଯୋଗୁଁ ଆପଣଙ୍କର ଆତ୍ମା ତୃପ୍ତିର ଲାଭ ଆପଣ ପାଇପାରନ୍ତି। ଆଜି ଆପଣ ବନ୍ଧୁଙ୍କ ଠାରୁ ବାଧିଲା ଭଳି କିଛି କଥା ଶୁଣି ଆପଣଙ୍କର ସବୁ ଆନନ୍ଦ ପାଣି ଫୋଟକା ପରି କୁଆଡ଼େ ମିଳାଇ ଯାଇପାରେ। ଆଜି ଆପଣଙ୍କର କୌଣସି ଦୂର ସ୍ଥାନକୁ ଭ୍ରମଣ ଯୋଗ ବନୁଅଛି, ତେଣୁ ଦିନଟିରେ ଆପଣ ଅଧିକ ମାତ୍ରାରେ ଭ୍ରମଣ କରିବା ଯୋଗୁଁ ଶୋଇବା ବେଳେ ଆଜି ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି, ଥକାପଣ ଟିକେ ଆପଣ ଅନୁଭବ କରିପାରନ୍ତି। ଆଜି ପରିବାର କ୍ଷେତ୍ରକୁ ନେଇକରି ଆପଣ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆଜି ପରିବାରର କୌଣସି ପରିସ୍ଥିତିରେ ଟିକେ କେତେକାଂଶରେ ବିବାଦୀୟ ରହିପାରେ। ବିଛା ରାଶି, ଆଜି ଆପଣ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କର ମନ ଧରି ଆପଣ ଯେତେ କାମ କଲେ ମଧ୍ୟ ସେମାନଙ୍କୁ ଆଜି ଆପଣ ମନେଇବାରେ, ଖୁସି କରିବାରେ, ପ୍ରସନ୍ନ କରିବାରେ ଆପଣ ସଫଳ ହୋଇପାରିବେ ନାହିଁ। ଆପଣ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ମଧ୍ୟରେ ବା ଅସନ୍ତୁଷ୍ଟିର ଭାବ ମଧ୍ୟରେ ଆପଣ ଆଜି ବିଚଳିତ ହେବେ, ଚିଡ଼ି ଚିଡ଼ି ରହିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣମାନେ ରାଜନୈତିକ କ୍ଷେତ୍ରରେ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ ପ୍ରଶଂସାରେ ପ୍ରଶଂସିତ ହେବେ ବା ପ୍ରଶଂସାର ପାତ୍ର ଆପଣ ଆଜି ବନିବେ। ଆଜି ଆପଣ କୌଣସି ନିର୍ମାଣଯୁକ୍ତ କାର୍ଯ୍ୟ, ମାଲିମକଦ୍ଦମା, ପ୍ରତିଦ୍ୱନ୍ଦିତାରେ ଆଜି ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଯଦି ଏହି ସବୁଥିରେ କିଛି କେସ୍ କୋର୍ଟରେ ଚାଲୁଥିଲା, ତାହେଲେ ସେହି କେସ୍ ଆପଣଙ୍କର ସପକ୍ଷରେ ଆସିବ। ଧନୁରାଶି, ସମ୍ପର୍କୀୟମାନଙ୍କ ଆତ୍ମୀୟତା ସାଙ୍ଗକୁ ବହୁଦିନରୁ ରହିଥିବା ଅଭିଳାଷା ପୂରଣ ହେବା କାରଣରୁ ଆପଣଙ୍କର ମନ ଆଜି ବହୁତ ପ୍ରଫୁଲ୍ଲିତ ରହିବ, ବହୁତ ଖୁସି ଅନୁଭବ କରିବ। ଆପଣଙ୍କର ପୂର୍ବରୁ ଭାଙ୍ଗି ଯାଇଥିବା ସମ୍ପର୍କ ଗୁଡ଼ିକୁ ଆପଣ ଏବେ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିପାରନ୍ତି, ହେଲେ ସେହି ଚେଷ୍ଟାରେ ଆପଣଙ୍କୁ କିଛି ବି ଲାଭ ଅର୍ଜନ ହେବ ନାହିଁ ବା ଆପଣ କିଛି ବି ଲାଭ ପାଇବେ ନାହିଁ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ, ପରିବହନ, ଆନୁଷ୍ଠାନିକ କାମରେ ଆପଣ ଆଜି ଉନ୍ନତି କରିବେ। ଆଜି ଆପଣ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ମକର ରାଶି, ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ଆପଣଙ୍କର ଭାବର ବେଗକୁ ଆପଣ ରୋକି ପାରିବେ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କୁ ଉନ୍ନତି ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣ ଆଜି କେଉଁ ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ସେହି ସ୍ଥାନକୁ ଆପଣ ଯାତ୍ରା କରିବା ସମୟରେ ଆପଣଙ୍କର ମନ କାହିଁକି କେଜାଣି ଆଜି ଏକ ଅଜଣା ଆଶଙ୍କାରେ ଉଦ୍ବେଳିତ ହେବ। ଆଜି ପ୍ରଶାସନିକ କ୍ଷେତ୍ରରେ କଳା, ସାହିତ୍ୟ, ବାଣିଜ୍ୟ, ବ୍ୟବସାୟ ସାମୟିକ ଭାବରେ ଆପଣ ଟିକିଏ ଦ୍ୱନ୍ଦ୍ୱରେ ଆପଣ ପଡ଼ିଯାଇପାରନ୍ତି। କୁମ୍ଭ ରାଶି, ଆଜି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ଆପଣ ଆଜି ବିବାଦକୁ ଟାଣି ହୋଇପାରନ୍ତି। ଆପଣଙ୍କର ଗତକାଲିରେ ଘଟିଯାଇଥିବା ଘଟଣାକୁ ଭାବି ଭାବି ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ ଏବଂ ଆପଣଙ୍କର ମନ ଭାରାକ୍ରାନ୍ତ ରହିପାରେ। ଆପଣ ଆଜି ଆନୁଷ୍ଠାନିକ କାମରେ ଦକ୍ଷତା ଅବଲୋକମାନଙ୍କର କରି ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ବନ୍ଧୁ ସମ୍ପର୍କରେ ଆଜି ଫାଟ ପଡ଼ିଯାଇପାରେ। ମୀନ ରାଶି, ଆପଣଙ୍କର ଯଦି ଆର୍ଥିକ ଅନଟନ ଏବଂ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିଥିଲା, ତାହା ଆଜି ଦିନଟିରେ ଆପଣଙ୍କର କେତେକାଂଶ ସୁଧୁରିଯିବ। ଆପଣ ଆଜି ଯେତେ ଭାବିଚିନ୍ତି କାମ କଲେ ମଧ୍ୟ ଆପଣଙ୍କର ପରିବାରର ସଦସ୍ୟମାନଙ୍କର ପ୍ରତିରୋଧ କାରଣରୁ ଆପଣଙ୍କର ସେହି କାମରେ ବିଶୃଙ୍ଖଳିତ ହୋଇଯାଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ହେବାର ଆଶା ଆଜି ଆପଣ ରଖିବେ ନାହିଁ। ଆପଣ ଗତକାଲିର ଯୋଜନା ଏବଂ ଆଲୋଚନା ଅନୁଯାୟୀ ଆଜିର କାମଗୁଡ଼ିକ ସବୁ ଠିକ୍ ଠିକ୍ ହୋଇଯାଇପାରେ ଆପଣଙ୍କର। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେକ ପ୍ରତିକାର ଏବଂ ଶୁଭ ରଙ୍ଗ ସମ୍ପର୍କରେ। ତ ସର୍ବପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ପ୍ରତିକାର, ଆଜି ଆପଣ ଗାଈକୁ କିଛି ସବୁଜ ଚାରା ଆଣି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲରେ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆଜି ଆପଣ କିଛି ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ପରିବା ଖାଆନ୍ତୁ ଏବଂ କିଛି ପରିବା ଦାନରେ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସ୍କାଏ କଲର୍, ବ୍ଲୁ କଲର୍। ଆଜି ଆପଣ ଅପରାଜିତା ଫୁଲ ଏବଂ ରାଶି ଲଡ଼ୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ସବୁଜ। ପ୍ରତିକାର, ଆଜି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପ୍ରତିକାର, ଓଁ ବୁଧାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧିତ ପୁଷ୍ପର ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ପ୍ରତିକାର, ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ନିଜ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଶୁଭମୟ ରହିବ। ଧନୁ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ପ୍ରତିକାର, କିଛି ଛୋଟ ପିଲାମାନଙ୍କୁ ଆପଣ ମିଠା ବଣ୍ଟନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ମକର ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପ୍ରତିକାର, ରାମରକ୍ଷା ସ୍ତୋତ୍ର ଆଜି ଆପଣ ଶୁଣନ୍ତୁ ବା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ବ୍ଲୁ କଲର୍ ଏବଂ ପ୍ରତିକାର, ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ବା ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲରେ କଟିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ପ୍ରତିକାର, ଚଢ଼େଇମାନଙ୍କୁ ଆଜି ଆପଣ କିଛି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ ଏବଂ ତାର କିଛି ପ୍ରତିକାର ଏବଂ ଶୁଭ ରଙ୍ଗ ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଆପଣ ପ୍ରେସ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଆଗକୁ ଆଗକୁ ସେୟାର ନିଶ୍ଚୟ ରୂପରେ କରିଚାଲନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।